ଭାଙ୍ଗୁଛନ୍ତି ଭିକେ ପାଣ୍ଡିଆନ, ଭୟରେ ଚୁପ୍ ଅଛନ୍ତି ନବୀନ। ଅମିତ୍ ଶାହାଙ୍କ ସହ ସମ୍ପର୍କ ରଖି କେତେ କୋଟି ଖାଇଛନ୍ତି ପାଣ୍ଡିଆନ? ପାଣ୍ଡିଆନଙ୍କ ଷଡ଼ଯନ୍ତ୍ର ପାଇଁ ହାରିଛି ବିଜେଡି, ଜିତିଛି ବିଜେପି। ପାଣ୍ଡିଆନ ଥିବା ଯାଏ ଆଉ ମୁଖ୍ୟମନ୍ତ୍ରୀ ହୋଇପାରିବେନି ନବୀନ ବାବୁ। ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ଏ ଘର ମାଉସୀ ସେ ଘର ପିଉସୀ। ଚାରିଆଡ଼େ ସମ୍ପର୍କ ରଖି ଅନ୍ୟର ଘର ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରୁଥିବା ଲୋକ ପାଇଁ ଏହା କୁହାଯାଏ। ଠିକ୍ ଯେମିତି ବିଜେଡି ପାଇଁ ମାଉସୀ ଆଉ ବିଜେପି ପାଇଁ ପିଉସୀ ଅପା ହେଉଛନ୍ତି ଭିକେ ପାଣ୍ଡିଆନ। ଏବେ ଘର ଢିଙ୍କି କୁମ୍ଭୀର ସାଜି ବିଜେଡି ଦଳ ଭିତରେ ଆତଙ୍କ ସୃଷ୍ଟି କରିଛନ୍ତି ଭିକେ ପାଣ୍ଡିଆନ। ବିଜେପି ଠାରୁ ଟଙ୍କା ଖାଇ ବିଜେଡି ଭାଙ୍ଗୁଛନ୍ତି ଆଉ ବିଜେପି ସହିତ ସମ୍ପର୍କ ସ୍ଥାପନ କରି ବିଜେଡିକୁ କାଳ ସାଜିଛନ୍ତି ଭିକେ ପାଣ୍ଡିଆନ, ଯାହାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି। କିନ୍ତୁ ନବୀନ ପଟ୍ଟନାୟକ କେମିତି ଜାଣିପାରୁନାହାନ୍ତି ବୋଲି କଥା ଉଠିଛି। ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ତାଙ୍କର ଭୈରବ ରୂପରେ ସାରା ବିଜେଡି ଦଳକୁ କ୍ଷତବିକ୍ଷତ କରିସାରିଲେଣି। ବିଜେଡି ନେତାମାନେ ଭିକେ ପାଣ୍ଡିଆନଙ୍କ ଆତଙ୍କରେ କାହିଁ କେବେଠାରୁ ଥରହର ହେଲେଣି। କିନ୍ତୁ ନବୀନ ପଟ୍ଟନାୟକ ବିଜେଡି ଦଳର ମାଲିକ ହୋଇ ମଧ୍ୟ ଚୁପ୍ ଅଛନ୍ତି। ତେଣୁ ନବୀନ ପଟ୍ଟନାୟକ କଣ ପାଣ୍ଡିଆନଙ୍କ ଷଡ଼ଯନ୍ତ୍ର ଜାଣିପାରୁନାହାନ୍ତି ବୋଲି ଖୋଦ୍ ବିଜେଡି ନେତାମାନେ ମଧ୍ୟ ସନ୍ଦେହ କରୁଛନ୍ତି। କୁଆଡ଼େ କେନ୍ଦ୍ରରେ ବିଜେପି ସରକାର, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ପାଣ୍ଡିଆନଙ୍କର ଅଛି ମଧୁର ସମ୍ପର୍କ। ସେମାନଙ୍କ ଇସାରାରେ କାମ କରୁଛନ୍ତି ଭିକେ ପାଣ୍ଡିଆନ। ନବୀନ ପଟ୍ଟନାୟକଙ୍କ ପାଖରେ ଥିଲେ ମଧ୍ୟ ଭିକେ ପାଣ୍ଡିଆନଙ୍କ ମନ ଆଉ ପ୍ରାଣ ବିଜେପି ଶିବିରରେ ଚକ୍କର ମାରୁଛି। ତେଣୁ ବିଜେଡିକୁ ଦୁର୍ବଳ କରିବା ପାଇଁ ଭିକେ ପାଣ୍ଡିଆନଙ୍କ ସାହାଯ୍ୟ ନେଇଛି ବିଜେପି। କିନ୍ତୁ କିଛି ବିଜେଡି ନେତା ତାଙ୍କୁ ନେଇ ଦଳ ଭିତରେ ମୁହଁ ଖୋଲୁଥିଲେ ବି ନବୀନ ପଟ୍ଟନାୟକଙ୍କ ଭୟରେ ସବୁ ପ୍ରାୟ ନେତାମାନେ ଚୁପ୍ ଅଛନ୍ତି। ତେଣୁ ନବୀନ ପଟ୍ଟନାୟକ କାହିଁକି ଆଉ କେଉଁ ସ୍ୱାର୍ଥରେ ଭିକେ ପାଣ୍ଡିଆନଙ୍କୁ ଏତେ ଭଲ ପାଉଛନ୍ତି ବୋଲି ଚର୍ଚ୍ଚା ଚାଲିଛି। କିନ୍ତୁ କଥା ହେଉଛି, ବ୍ୟକ୍ତିଗତ ଜୀବନରେ ନବୀନ ପଟ୍ଟନାୟକ ହେଉଛନ୍ତି ସମ୍ପୂର୍ଣ୍ଣ ଏକା ଏକା। ନା ତାଙ୍କର ଘର କି ପରିବାର ଅଛି, ନା କେହି ପାଖରେ ନିଜ ଲୋକ ବି ଅଛନ୍ତି। କହିବାକୁ ଗଲେ ନବୀନ ପଟ୍ଟନାୟକ ନିଜେ ହିଁ ନିଜର ପରିବାର। ଏମିତିକି ଜ୍ୱର କି ରୋଗରେ ପୀଡ଼ିତ ହେଲେ ମଧ୍ୟ ବ୍ୟକ୍ତିଗତ ଜୀବନରେ ନବୀନ ପଟ୍ଟନାୟକଙ୍କ ସେବା କରିବା ପାଇଁ କେହି ନାହାନ୍ତି। କିନ୍ତୁ ଭିକେ ପାଣ୍ଡିଆନ ସବୁବେଳେ ନବୀନ ପଟ୍ଟନାୟକଙ୍କ ପାଖରେ ରହି ତାଙ୍କର ସେବା କରୁଛନ୍ତି। ବିଭିନ୍ନ ପ୍ରକାରର ସମସ୍ୟା ହେଉ କି ବିପଦ, ନବୀନ ବାବୁଙ୍କୁ ପ୍ରତି ମୁହୂର୍ତ୍ତରେ ସେହି ଭିକେ ପାଣ୍ଡିଆନ ହିଁ ସାହାଯ୍ୟ କରୁଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କ ମନରେ ଏକ ପ୍ରକାର ଘର କରି ରହୁଛନ୍ତି ଭିକେ ପାଣ୍ଡିଆନ। ଆଉ ସବୁଠାରୁ ବଡ଼ କଥା ହେଉଛି, ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କୁ ଥରେ ବିଶ୍ୱାସ କରିଦେଇଛନ୍ତି ଆଉ ସେହି ବିଶ୍ୱାସକୁ ଦିନକୁ ଦିନ ପାଣ୍ଡିଆନ ବଢ଼ାଇ ଚାଲିଛନ୍ତି। ତେଣୁ ଭିକେ ପାଣ୍ଡିଆନ ଯାହା କଲେ ବି ନବୀନ ପଟ୍ଟନାୟକ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନାହିଁ ବୋଲି ବିଜେଡି ନେତାମାନେ ଜାଣିଗଲେଣି। ପାଣ୍ଡିଆନ ହେଉଛନ୍ତି ବିଜେଡି ପାଇଁ ମାଉସୀ ଆଉ ବିଜେପି ପାଇଁ ପିଉସୀ ବୋଲି ଲୋକେ ଆଲୋଚନା କଲେଣି। ତେଣୁ ଆଗକୁ ବିଜେଡି ଦଳର ରାଜନୀତି କେଉଁ ମୋଡ଼ ନେଉଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Shrikshetra TV.